ଜୟ ଜଗନ୍ନାଥ, ହାପି ଦଶହରା ସମସ୍ତଙ୍କୁ। ଆଜି ଗୋଟେ ନୂଆ ଫେସ୍ ବ୍ଲଗ୍ ଆପଣମାନଙ୍କୁ welcome. ଚାଲନ୍ତୁ ଦେଖିବା ଆଜି ଦଶହରା କ'ଣ ହେଉଛି କ'ଣ ନାହିଁ ଘରେ। ଆଜି ଘରେ ନା ଆମର ସଜ ସାମାନ ବସିବ, ପୂଜା ହେବ। ଆଉ ଗାଡ଼ି ଧୁଆ ଧୁଇ ହେଇକି ରେଡ଼ି ହେଇଯାଇଛି। ଗାଡ଼ି ଏଇନା ପୂଜା ହେବ, ଭାଇନା ଆସିଲେ। ଚାଲନ୍ତୁ ଦେଖିବା କ'ଣ ହେଉଛି ଆଜି ଦିନ ସାରା। ଦଶହରା ପାଇଁ ଗାଡ଼ି ଧୁଆ ଧୁଇ ହେଇକି ପୂଜାପୂଜି ପାଇଁ ରେଡ଼ି ହେଇ ଥୁଆ ହେଇଛି। ଭାଇନା ଆସିଲେ ପୂଜା ହେବ। ଦୁଇଟା ଗାଡ଼ି ଆଜି ନୂଆ, ଏଥରକ ନୂଆ ମେମ୍ବର ଗୋଟେ ଆଡ଼୍ ହେଇଛି। ଏରା ସବୁ ଗାଡ଼ି ଆମର ଥୁଆ ହେଇଛି ଲାଇନ୍ ହେଇକି। ଧୁଆ ହେଇକି ପୂଜା ଆରମ୍ଭ ହେଲେ, ଭାଇନା ଆସିଲେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଜି ଦଶହରା ପାଇଁ ଆମ ଘରେ ସଜ ସାମାନ ସବୁ ବହିଛି ଏଠି। ଏଇଟା ହେଲା ବ୍ୟାସ ଆସନ, ମାନେ ସବୁ ବହି ପତ୍ର ସବୁ ପୂଜା ପାଆନ୍ତି ଏଠି। ଆଉ ଏଠି ଆମର ସବୁ କୋଡ଼ୁରି କଟୁରୀ ସବୁ ଥୁଆ ହେଇଛି, ଦୀପ ଧୂପ ସବୁ ଲାଗିଯାଇଛି ଏଠି। ସାମାନ, ସଜ ସାମାନ ସବୁ ଆମର ହତିଆର ଯାହା ଆମର ଦରକାର ହେଉଛି, ଲାଗୁଛି କାମରେ, ସେଟା ସବୁ ପୂଜା ଏଠି ପାଉଛି ମାଙ୍କର। ଆମ ଘରେ ସବୁ ଏମିତି ପୂଜା ହୁଏ। ଭାଇନା ତ ଆସିନାହାନ୍ତି ଗାଡ଼ି ପୂଜା କରିବାକୁ। ଏଇନା ଫୋନ୍ କରିଥିଲି, ଭାଇନା କହିଲେ ଯାଉଛି, ଆଉ ଜଣଙ୍କ ପୂଜା କରୁଥିଲେ।
ଏଇଠି ବନ୍ଧା ହବ ତ ଆଗରେ, ଏଇଠି ବନ୍ଧା ହେଲେ ଚଳିବ ତ?
ସେଥିରେ।
କୋଉଟା ତାତିଯିବନି? ଏଇଟା ତ ତାତୁଥିବ, ଗରମ ହେଇଗଲା ପରେ।
କୋଉଟା ନା?
ତାତିବନି ତ? ସବୁ ଗାଡ଼ିରେ ଦିଅ। ଏ ଗାଡ଼ିରେ ଫୁଲମାଳ ଦେଲନି?
ଭାଇ, ଚୁଡ଼ି ଗୋଟେ ଲେଖା।
ହଁ, ଚୁଡ଼ି ଦିଟା ଖାଇବନି?
ଭାଇ।
ସେଠି ଆମର ସଜ ସାମାନ ବଇଛି ନା, ଭୋଗ ହେଲା। ଦେଖନ୍ତୁ, ସଜ ସାମାନ ବସିଛି ଏଠି ଆମର ମାଆଙ୍କର ଭୋଗ। ପିଠା ହେଇକା ସବୁ ଭୋଗ ହେଇଛି, କାକରା, ମାଣ୍ଡୁଆ, ମଣ୍ଡା ସବୁ ହେଇଛି, ଖେଚେଡ଼ି, ଡାଲମା ସବୁ ମାଆଙ୍କ ଭୋଗ ଇଏ। ଆମ ଘରେ ସବୁ ଏମିତି ହୁଏ, ଏଇଟା ଓଡ଼ିଆ ପରମ୍ପରା ଆମର। ଖିଆ ପିଆ କରିବା, ଖାଇବା ପୂଜା ତ ହେଇଗଲା, ଖାଇବା। ଖାଇସାରିକି ଯିବା ଟିକେ ମନ୍ଦିର ଆଡ଼େ। ଆଜି ତ ପୂର୍ଣ୍ଣମତି ଲାଷ୍ଟ, ଯିବା ସେଇ ବନଦୁର୍ଗାଙ୍କ ପାଖକୁ ଯିବା, ବୈଷ୍ଣବ ମନ୍ଦିର ପାଖକୁ ଯିବା, ସେଠି ଦର୍ଶନ କରିବା, ତାପରେ ଆସିବା। ମୁଁ ଯାଉଛି ଏବେ ବନଦୁର୍ଗା ମାଆଙ୍କ ପୀଠ ଠିକି, ବନଦୁର୍ଗା ବୈଷ୍ଣବ ଟିକେ ଯିବି। ସେଠି କିଛି ପଇସା ଦେବାକୁ ପଡ଼ିବ, କାର୍ଡ଼ ଆସିଥିଲା। ଆଉ ଆଜି ତାଙ୍କର ତ ପୂର୍ଣ୍ଣାହୁତି, ଦେଖିବା ଚାଲନ୍ତୁ। ଏଇଟା ମା ଲଟା ଭୁଆସୁଣୀ ମନ୍ଦିରକୁ ଆଇଛୁ, ମାଆଙ୍କର ଯଜ୍ଞ ଚାଲିଛି।
ନୈବେଦ୍ୟं ସ୍ୱାନୈବେଦ୍ୟାର୍ଥୟାଚମନ୍ୟଗନ୍ଧରା ହସ୍ତେ ପୁଷ୍ପାଞ୍ଜଳି ଗୃହୀତ୍वा ବନ୍ଦେ ମାତରମମ୍ବିକା ଭଗବତୀ।
ମାଆଙ୍କ ପାଖକୁ ଯାଉଛୁ, ବନଦୁର୍ଗାଙ୍କ ମାଆଙ୍କ ପାଖକୁ ଆଇଛି। ବାଟ ସାରା ପତାକା ମରା ହେଇଛି, ଦେଖନ୍ତୁ। ବଢ଼ିଆ ଦେଖାଯାଉଛି କିନ୍ତୁ ନାଇଁ, ଏଇ ଆରଥରକ ଅଧିକ ଲାଗିଥିଲା, ଖୁଣ୍ଟି ହେଇକି ଲାଗିଥିଲା, ପୁଣି କଣ। କେତେ ପତାକା ଲାଗିଛି।
ପୁରା ଚିକଣ ଲୋକ ପ୍ରବଳ ତ, ଦୋକାନ ବି ଖୋଲି ଯାଉଛି, ଗାଡ଼ି ଭିତରେ।
ଏବେ ମାଆଙ୍କ ପୀଠରେ ପହଞ୍ଚିଗଲୁ। ମାଆଙ୍କ ପୀଠକୁ ଆଇଲୁ ଭାରି। ମାଆଙ୍କର ଯଜ୍ଞ ସରିଗଲାଣି ବୋଧେ। ଏଠି ରୋଷେଇ ଚାଲିଛି ପିଲାମାନଙ୍କ ପାଇଁ। ପୁରା ମାଆଙ୍କ ପାଖେ ପ୍ରବଳ ଭିଡ଼, ଲୋକମାନଙ୍କ ଯାତ୍ରା ଏଠି ବିଶେଷ ଚାଲିଛି ନା, ସବୁ ଚାଲିଛି। ଆଜି ମାଆଙ୍କର ପୂର୍ଣ୍ଣାହୁତି, ସେଇ ଯୋଗୁଁ ଅଧିକ ଜାମ୍ ହେଉଛି, ଭଲ। ମାଆଙ୍କ ପାଖେ ପ୍ରସାଦ ଆଜି ଖିଆ ହେଲା। ସବୁ ଯାଉଛୁ ଖିଆ ପିଆ, ମାଆଙ୍କ ପାଇଁ ପ୍ରସାଦ ଟିକେ ପାଇକି ଯାଉଛୁ, ଘରକୁ ଯିବା। ଯାଇକି ତ ମନ୍ଦିର ପୀଠରୁ, ମା ମନ୍ଦିର ପୀଠରୁ ବୁଲାବୁଲି କରିକି ଆଇଲୁ ହେରି, ପ୍ରସାଦ ଟିକେ ସେବନ କରିକି ଆଇଲୁ ହେରି। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଆଶା କରୁଛି ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଯିବା ପୂର୍ବରୁ ନିଶ୍ଚିତ ରୂପରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ।